ଏପ୍ରିଲ ମାସର ହାଲୁକା ଶୀତ ଏବଂ ପ୍ରସ୍ଫୁଟିତ ବସନ୍ତ ଋତୁ, ବରଫରେ ଆଚ୍ଛାଦିତ ହିମାଳୟ ଶିଖର, ସେଓ ଗଛରେ ଫୁଲର ବାଦାମୀ ଚାଦର ଏବଂ ସବୁଜ ଘାସ। ଏହା ଆଉ କେବଳ ସ୍ୱପ୍ନ ହୋଇ ରହିବ ନାହିଁ। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀର ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଏସବୁ ପ୍ରତ୍ୟକ୍ଷ ଭାବରେ ଦେଖିପାରିବେ ଯାତ୍ରୀ। ଯେତେବେଳେ ଟ୍ରେନ୍ ପାଲହମରେ ଘାଟି ଦେଇଯିବ, ସବୁଜିମାରେ ପରିପୂର୍ଣ୍ଣ ପ୍ରାକୃତିକ ଦୃଶ୍ୟ, ବିସ୍ତୃତ ପାଇନ୍ ଜଙ୍ଗଲ ଏବଂ ମେଷ ପାଳକଙ୍କ ଝଲକ ଯାତ୍ରୀଙ୍କର ମନ ମୋହିବ। ଦେଓଦ୍ରୁ ଜଙ୍ଗଲର ଶାନ୍ତ ନୀରବତା ମଧ୍ୟ ଦେଇ ବନ୍ଦେ ଭାରତ ସହିତ ଯାତ୍ରୀ ଖୁବ୍ ଶୀଘ୍ର ପ୍ରଯୁକ୍ତି ବିଦ୍ୟା ଏବଂ ପ୍ରକୃତିର ଏକ ମନୋରମ ମିଶ୍ରଣକୁ ଅନୁଭବ କରିବେ। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ନିର୍ମିତ ଏହି semi high speed train state of the art technology ଏବଂ ଟପ୍ ଟିୟର ସୁବିଧାରେ ପରିପୂର୍ଣ୍ଣ। ଉଭୟ ବେଗ ଏବଂ ଆରାମ ପାଇଁ ଡିଜାଇନ୍ ଏହି ଟ୍ରେନ୍ ନିରାପତ୍ତା ସହିତ ଦକ୍ଷ ଯାତ୍ରାକୁ ସୁନିଶ୍ଚିତ କରିଥାଏ। ଭାରତୀୟ ରେଳର ଏହି ଉଲ୍ଲେଖନୀୟ ନବସୃଜନ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିବ ଏବଂ ପ୍ରମାଣିତ କରିବ ଯେ ନୂଆ ଭାରତର ଇଞ୍ଜିନିୟରିଂ ପ୍ରକୃତ ଭାବରେ ଅସାଧାରଣ। ଜମ୍ମୁ କାଶ୍ମୀର ଭଳି ଶୀତଳ ସ୍ଥାନରେ ନିର୍ବିଘ୍ନ ରେଳ ଚଳାଚଳକୁ ସୁନିଶ୍ଚିତ କରିବା ପାଇଁ ଏହି ବନ୍ଦେ ଭାରତ ଟ୍ରେନ୍ରେ silicone heating pad, heated plumbing pipeline, auto training mechanism ଭଳି ଅନେକ ବୈଶିଷ୍ଟ୍ୟ ରହିଥିବା ଜଣାପଡ଼ିଛି।